ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 30/4/25, ବାପଦାଦା ମଧୁବନ। ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ପୁରୁଷୋତ୍ତମ କରିବା ପାଇଁ ପାଠ ପଢ଼ାଉଛନ୍ତି। ତୁମେ ବର୍ତ୍ତମାନ କନିଷ୍ଠରୁ ଉତ୍ତମ ପୁରୁଷ ହେବାକୁ ଯାଉଛ। ଦେବତାମାନେ ସବୁଠାରୁ ଉତ୍ତମ ଅଟନ୍ତି। ପ୍ରଶ୍ନ, ଏଠାରେ ତୁମେ ପିଲାମାନେ କେଉଁ ମେହନତ କରୁଛ ଯାହାକି ସତ୍ୟଯୁଗରେ ରହିବ ନାହିଁ? ଉତ୍ତର, ଏଠାରେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ଆତ୍ମ ଅଭିମାନୀ ହୋଇ ଶରୀର ଛାଡ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସତ୍ୟଯୁଗରେ ବିନା ମେହନତରେ ବସି ବସି ଶରୀର ଛାଡ଼ିଦେବ। ବର୍ତ୍ତମାନ ଏହି ପରିଶ୍ରମ ଅଥବା ଅଭ୍ୟାସ କରୁଛ କି ମୁଁ ଆତ୍ମା ଅଟେ, ମୋର ଏହି ପୁରୁଣା ଶରୀର, ମୋତେ ଏହି ପୁରୁଣା ଦୁନିଆ, ପୁରୁଣା ଶରୀରକୁ ଛାଡ଼ି ନୂଆ ଦୁନିଆ ନେବା, ନୂଆ ଦୁନିଆକୁ ଯିବାକୁ ହେବ। ସତ୍ୟଯୁଗରେ ଏହି ଅଭ୍ୟାସର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବ୍ରହ୍ମା ବାବା ଯେପରି ନିଜର ସବୁକିଛି ହସ୍ତାନ୍ତର କରି ପୂର୍ଣ୍ଣ ଅଧିକାର ବାବାଙ୍କୁ ଦେଇଦେଲେ, କିଛି ଚିନ୍ତା କଲେ ନାହିଁ, ସେହିପରି ବ୍ରହ୍ମା ବାବାଙ୍କୁ ଅନୁକରଣ କରି 21 ଜନ୍ମ ପାଇଁ ପ୍ରାରବ୍ଧ ଜମା କରିବାକୁ ହେବ। 2 ନମ୍ବର, ଅଭ୍ୟାସ କରିବାକୁ ହେବ ଯେ ଅନ୍ତକାଳରେ ଏକମାତ୍ର ବାବାଙ୍କ ବିନା ଅନ୍ୟ କୌଣସି ଜିନିଷ ଯେପରି ମନେ ନ ପଡ଼ୁ। ମୋର କିଛି ନୁହେଁ, ସବୁକିଛି ବାବାଙ୍କର। ଅଲଫ ଅର ବେ, ବାବା ଏବଂ ସମ୍ପତ୍ତି, ଏହି ସ୍ମୃତି ଦ୍ୱାରା ଅନ୍ତିମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଜୟ ମାଳାରେ ଆସିବାକୁ ହେବ। ଆଜିର ବରଦାନ, ନିଜର ମାନସିକ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଥିବା ବଢ଼ିବାର କଳାର ଅନୁଭବୀ ବିଶ୍ୱ ପରିବର୍ତ୍ତକ ଭବ। ଏବେ ଶେଷ ସମୟରେ ମାନସିକ ଶକ୍ତି ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେବାକୁ ପଡ଼ିବ। ସେଥିପାଇଁ ଏବେ ଯଦି ମନ ଦ୍ୱାରା କୌଣସି ସଂକଳ୍ପ ମଧ୍ୟ ବ୍ୟର୍ଥ ହୋଇଗଲା, ତେବେ ବହୁତ କିଛି ହରାଇଦେଲ। ତେଣୁ ଗୋଟିଏ ସଂକଳ୍ପକୁ ମଧ୍ୟ ସାଧାରଣ ମନେ କର ନାହିଁ। ବର୍ତ୍ତମାନ ସମୟରେ ସଂକଳ୍ପର ହଲଚଲକୁ ମଧ୍ୟ ବଡ଼ ହଲଚଲରେ ଗଣନା କରାଯାଉଛି। କାହିଁକିନା ଏବେ ସମୟ ବଦଳିଗଲାଣି, ପୁରୁଷାର୍ଥର ଗତି ମଧ୍ୟ ବଦଳିଗଲାଣି। ତେଣୁ ସଂକଳ୍ପରେ ହିଁ ଫୁଲଷ୍ଟପ୍ ଲାଗିବା ଦରକାର। ଯଦି ନିଜର ମାନସିକ ସ୍ଥିତି ଉପରେ ଏତିକ ଗୁରୁତ୍ୱ ଦେବ, ତେବେ ଯାଇ ନିଜର ଚଢ଼ତି କଳା ଆଧାରରେ ହିଁ ବିଶ୍ୱ ପରିବର୍ତ୍ତକ ହୋଇପାରିବ। ସ୍ଲୋଗାନ, କର୍ମରେ ଯୋଗର ଅନୁଭବ ହେବା ଅର୍ଥ କର୍ମଯୋଗୀ ହେବା। ଓମ୍ ଶାନ୍ତି।